ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓଲୋ ମା, କେଡ଼େ ବଡ଼ ପରବ, ଦେଖିଲା ବେଳକୁ ସବୁ ଫିକା ଫିକା। ଓହ, ଇଏ କୁଆଡ଼େ ଗଲା? ଆଲୋ ଏ ଓଷା, ଏ ଓଷା, ପୋଷା, ଭୁବନା, ଏ ହଗୁରି, କେହି ନାହାନ୍ତି। ମେନକା, ଏ କୁସୁମ, ଇଚିନା, କେହି ନାହାନ୍ତି, କେହି ମୋ କଥା ଶୁଣୁନାହାନ୍ତି। ଆଲୋ ଏଙ୍କ, କଣ କରିବୁ? ଆଁ? ଇଏ ରଜ ଆଉଥିଲା, ଗାଁ ଗହଳିରେ କେଡ଼େ ବଡ଼ ଚମକ ରହୁଥିଲା, ରଜ ଦୋଳି ହଉଥିଲା, ସଜବାଜରୁ ବସୁମତୀ ଗାଧୁଆ ଯାଏ 3 ଦିନ ଯାକ 4 ଦିନ ଯାକ କେତେ କ'ଣ ଆୟୋଜନ ହଉଥିଲା। ଗାଁରେ ପିଲାମାନେ ସବୁ ଆମ ବେଳେ ଇଏ ପୋଇ ଗୁଳିରେ ଲିପିଷ୍ଟିକ୍ ମୁଁ ଓଠରେ ନାଲି କରି, ଗୋଡ଼ରେ ଅଳତା କରି, କଦଳୀ ପଟୁକାରେ ଜୋତା ପିନ୍ଧି ବସୁମତୀ ମାଆକୁ କଷ୍ଟ ଦେବେନି ବୋଲି କେତେ କଥା କରୁଥିଲେ। 5 ପ୍ରକାର ପିଠା ହଉଥିଲା, ତା ଭିତରେ ମଣ୍ଡା ପିଠା, ପୋଡ଼ ପିଠା, ଚକୁଳି ପିଠା, କେତେ ପ୍ରକାର ଖାଦ୍ୟ ପଦାର୍ଥ ସବୁ ଆସୁଥିଲା। ପିଲାମାନେ ସବୁ ବିଦେଶରୁ ଆଉଥିଲେ, ବରଷକେ ଥରେ ସବୁ ଏକାଠି ହଉଥିଲେ ଗାଁ ପଡ଼ିଆରେ, ଇଏ ଡୁଡୁ ଖେଳୁଥିଲେ, କବାଡ଼ି ଖେଳୁଥିଲେ, ଏକାଠି ହଉଥିଲେ। ସେତେବେଳେ ବେଳାରେ ପୁଣି ପାଚିଲା କଦଳୀ ରହିବ, ଇଏ ବାଜି ରଖିକିରି ଖେଳିବେ। ଆମ ଇଏ କୃଷ୍ଣ ପୁଅ ହୁଣ୍ଡାସୁର, ତାକୁ ଥରେ ଟେକି ନେଇଗଲେ ଇଏ ରଡ଼ିଆ ପିଲା ସବୁ, କହିଲେ କବାଡ଼ି ଖେଳୁ ଖେଳୁ ସେପଟକୁ ଟେକି ନେଇଗଲେ। ସେ ଯୁଗ କୁଆଡ଼େ
ମାର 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 ମାର, ଏପଟକୁ ଏପଟକୁ ଏପଟକୁ।
କିଏ, କିଏ?
ଏପଟକୁ ତୁ ସେପଟକୁ ଯା।
ଏ, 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 କାହାକୁ ମାର?
ମାର ମାର ମାର। ରବେ ବୁଢୀ ର।
ଏଇ।
ହଁ, ମାର, ଗୁଳି ମାର, ଗୁଳି ମାର, ଗୁଳି ମାର।
ଗୁଳି ମାରି ରେ ବାପା, ଗୁଳି।
ଗୁଳି ମାର ଆବେ ଗୁଳି ମାର।
ଏ କାହାକୁ? ଏଇ, କିଏ କାହାକୁ ଗୁଳି ମାରୁଛି? ଏଇ, ଏଇ।
ହାଣି ଦେ, ହାଣି ଦେ, ହାଣି ଦେ।
ହାଣି ଦେଲାଣି ରେ ବାପ, ଇଏ ରଜୁଟାରେ କିଏ କାହାକୁ ହାଣୁଛି? ଏ, ଏ,
ମାର ମାର ମାର, ର ବୁଢୀ ଟିକେ ପାଟି କରନା, ର, ମାର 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 ମାର, କୁଲୁଆ।
କୁଲୁଆ।
ମାର ବେ।
ଏ ନା ଦେଖୁନ, କୁଲୁଆ।
ର ର ର ର ର, ଏପଟୁ ନେଟ୍ ଟିକେ ଆଇବ। ହଁ, ମାର ମାର, ବାସ୍ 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 ବାସ୍।
ଏ ତୁ କଣ କରୁଛୁ କଣ?
ଆବେ ତାକୁ ନୂଆ ଡ୍ରେସ୍ ପିନ୍ଧା, ନୂଆ ଡ୍ରେସ୍ ପିନ୍ଧା, ନୂଆ ଡ୍ରେସ୍ ପିନ୍ଧା।
ଆଉ ଅଛି? ଏଁ? ଯୋଉ ତ ଡ୍ରେସ୍ ଆଜିକାଲି ପିନ୍ଧୁଛ।
ଏ ସୁଇଚ୍ ଅଫ୍ ହେଇଗଲା, ର ବେ, ବ୍ୟାଟେରୀ ଲୋ, ମୁଁ ବନ୍ଦ କରୁଛି।
ସେଇ ମୋବାଇଲ।
ଏ ବୁଢୀ, ଏ ବୁଢୀ, କାଇଁ ଗପୁଛୁ କହନି, କାଇଁ ଗପୁଛୁ? ମୁଁ ବାଡ଼ି ଖେଳୁଛି ମୋବାଇଲ।
କଣ କହୁଛୁ?
ମୋବାଇଲରେ ଖେଳୁଥିଲି, ମୋବାଇଲରେ ଗୋଟା ମାନେ ଅଛି ଗୁଳି ମରାମରି ଖେଳ।
ଗୁଳି?
ହଁ।
କାହାକୁ ଗୁଳି ମାରୁଛୁ? ହଇରେ, କାହାକୁ ଗୁଳି, କାହାକୁ ମାରୁଛୁ? ଆଁ? ତୁ କିଏ, ତୁ କିଏ?
ମୁଁ?
ହଁ।
ମୁଁ ଡିସ୍କୋ, ଡିସ୍କୋ।
ଡେସକ? ତୋ ନାଁ କଣ ପଚାରୁଛି, ଡେସକ କଣ?
ବୁଢୀ, my name is Disco.
Mena ମାଇଜି, ତୋ ଡେସକ କଣ ତୁ କହୁଛୁ?
ମୋ ନାଁ ହଉଛି ଡିସ୍କୋ, ଡିସ୍କୋ।
ମଲା, ତୋ ନାଁ ହଉଛି ଡିସିକୋ?
ଆବେ ଯୋଉ କ୍ଲିପ୍ର ଭାଇ।
କା ଭାଇ?
ମୋ ଭଉଣୀ କ୍ଲିପ୍, କ୍ଲିପ୍।
କିଲିପି?
ହଁ, ସେଫ୍ଟି ପିନ୍ ସାନ ଭଉଣୀ।
ମଲା, ଇଏ ତୁ ଆମ ଇଏ କୁଞ୍ଜ ପୁଅ ଆଁ?
ଅନ୍ତ ପୁଅ, ଅନ୍ତ ପୁଅ।
ଓ ହେଇବା, ଅନ୍ତ ପୁଅ ମୋରି ନାତି, ମୁଁ ତାକୁ ଚିହ୍ନି ପାରୁନି।
ଆଉ ତୋର ତ ବୁଢୀ କୁକୁର ଛୁଆ ଦେଲା ଭଳିଆ 12 14ଟା ପୁଅ, ସମେତଙ୍କୁ ତ ଭିନେ କରିଦେଇଛୁ।
ପାଞ୍ଚ ପୁଅ ହେଲା, ପାଞ୍ଚ ପୁଅ, ହେମନ୍ତ, ବସନ୍ତ, ଶରତ, ଗନ୍ଧର୍ବ।
ଆହୁରି ଖରା, ବର୍ଷା, କାକର, ଏଗୁଡ଼ା ସବୁ କରିଦେଲୁ।
ନା, ସେ ସବୁ ଝିଅଙ୍କ ନାଁ।
ସେ କି ନା ଲୋ?
ବଡ଼ ଝିଅ ନା ଖରା, ତା ତଳ ଝିଅ ନା ମେକି, ତା ତଳ ଝିଅ ନା ଖୁକି, ତା ତଳ ଝିଅ ନା ଜ୍ୟୋତି। ସିଏ ସବୁ ବାହା ହେଇଗଲେଣି, ହେଲା କି? ପିଲା ଛୁଆ ତାଙ୍କର ସବୁ ବିଦେଶରେ ରହିଲେ। ଆଉ ତୋ ବାପା ଆଇଛି?
କାଲି ଆଇଲୁ, କାଲି।
କାଲି ଆଇଲ? ଆଉ କଣ ମା ପାଇଁ କଣ ଆଣିଛୁ କଣ? ଆଁ?
ତୋ ପାଇଁ?
ହଁ।
ତୋ ପାଇଁ ଗୋଟେ ଜିନ୍ ପ୍ୟାଣ୍ଟ ଅଛି, ପିନ୍ଧିବୁ?
ମୋ ପାଲ ଜିନ୍ ପ୍ୟାଣ୍ଟ।
କହିଦେ ମୁଁ କେମିତିଆ ପିନ୍ଧିଛି।
ଦେଖୁଛୁ?
ତୁ
ଓ ୟୋ ଓ ୟୋ ୟୋ।
ହେ ହେ ହେ, କାଇଁ କାଇଁ କାହିଁକି?
I am the disco dancer. ଟିଂ ଟିଂ।
ଦେଖୁନୁ ଦେଖୁନୁ, ଝାପଟ କେମିତି ହଉଛି ସେ ମୋ ସାଙ୍ଗରେ ଫେରେଙ୍ଗି ହଉଛି ମୋ ଏ ନାଚ।
ଏଇଟା ବା ନାଚ। ମା, ଗୋଟେ ନାଚ ଦେଖିବୁ?
କି ନାଚ?
ଦେଖ, ଗୋଟେ ନାଚ ଦେଖ, ଦେଖଉଛି। ମୋ ଇଏଟା ଧଇଲୁ, ମୋବାଇଲଟା ଧ।
କଣ?
ଦେଖ, ଗୋଟେ ନାଚ ଦେଖ। Yeah, where's were you?
ମଲା।
I am the now, it's the day, was where who, yo yo yo, only singer on the side.
ହେ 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 ଏଇ।
ରବେ ବୁଲ।
ଗୁଣି ଖିଆ, କି ନାଚ ତୁ ନାଚୁଛୁ? ହଇରେ, ଆମ ବେଳେ ସବୁ କେତେ ପ୍ରକାର ନାଚ ହଉଥିଲା।
ତୁ କଣ ନାଚୁଥିଲୁ ବୁଢୀ କହିଲୁ?
ଗୀତି ନାଟ୍ୟ ହଉଥିଲା ରଜରେ, କଂସ ବଧ।
କଣ?
ହେଲା ହେଇ।
କଂସ କଣ?
କଂସ କଣ ଜାଣିନି?
ଏଇ ଯୋଉ କଂସା ପାଣି ପିଅନ୍ତି।
କଣ କହିବି ରେ, ରାବଣ ବଧ, ମହିରାବଣ ବଧ, ଲଙ୍କା ପୋଡି ହନୁମନ୍ତ ହବ ଚୋ ଜେଜ ଏ ଗଛରୁ ସେ ଗଛକୁ ଡେଇଁବ ରଜ ସାରା, ତାକୁ ହନୁଆ ଜେଜ ବୋଲି ଡାକେ। ହସୁଛି।
ମୋ ଜେଜ ମାଙ୍କଡ ରୋଲ କରେ।
ହଁ, ମାଙ୍କଡ। ସେ ଯୋଉ ଗୀତ ବୋଲିକିରି ଯିବ ସୀତା ଠାବ କରିବାକୁ ଅଶୋକ ବନକୁ, ଏ କି ଗୀତ! ମୁଁ ବା ତା ନିଜ ସ୍ତ୍ରୀ ହେଇକିରି କାନ୍ଦି ପକାଇ।
ହଁ?
ସେ ବେଳ କୁଆଡେ ଗଲା ଇଏ।
ଆଚ୍ଛା, ଗ୍ରାଣ୍ଡ ମା।
କଣ?
ଗ୍ରାଣ୍ଡ ମା।
ଗ୍ରାଣ୍ଡ ମା।
ମାନେ ଯୋଉ ବୁଢୀ ମାକୁ କୁହାଯାଏ ଗ୍ରାଣ୍ଡ ମା, ଜେଜେଙ୍କୁ କୁହାଯାଏ ଗ୍ରାଣ୍ଡ ପା।
ଏ ହେ କି ହଁ।
ବାପା ମାନେ ହେଲା ଫାଦର। ଆଉ ବୋଉ ହେଲା ମମି, ମଦର।
ହେଇ, ମୋ ପିଲାମାନେ।
ଆଉ ଭାଇ ହେଲା ବ୍ରୋ।
ବ୍ରୋ।
ବ୍ରୋ, ବ୍ରୋ, ଭାଇ ହେଲା ବ୍ରୋ।
କଣ କହିବୁ ତମକୁ, ତମ ଲଜ୍ଜା ନାହିଁ ତମ ପାଠ ସାଠକୁ।
ଆଉ ଭଉଣୀ ହେଲା ସିସ୍।
C C.
C C.
C.
ଛୋଟେଇ ଦେଲୁଣୁ, ଏବେ ସି କରିଦେଇଛୁ।
ଆଉ ଖାଲି କରିଦଉନୁ ସୁ ସୁ ହେଲା ସି ସି। ଆଗରୁ ଜେଜେମାନଙ୍କୁ ଠାକୁ ବାପା, ଠାକୁ ମା ବୋଲି ଡାକୁଥିଲେ।
ଠକ ବାପା।
ଠକ ନୁହଁ, ଠାକୁ, ଠାକୁ।
ଠାକୁ।
ଠାକୁରଙ୍କ ସାଙ୍ଗରେ।
ଠାକୁ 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 ଏଇଆ।
ନା ଯେମିତି ବାପ ମାଙ୍କୁ ସେମିତି ଡାକୁଛନ୍ତି। ପିଲାମାନଙ୍କ ନାଁ ଆଗରୁ ରଖା ହଉଥିଲା ସବୁ ଠାକୁରଙ୍କ ନାଁରେ।
ଆମର ଯୋଉ ବାପାଙ୍କ ନାଁ ଥିଲା ମଦର ଅନନ୍ତ ଚରଣ ପ୍ରଧାନ।
ଅନନ୍ତ।
ବର୍ତ୍ତମାନ ଆମର ଚେଞ୍ଜ ହେଇଯାଇଛି। ମୋ ବାପା ମୋ ନାଁରେ ଆଉ ଟାଇଟଲ ନାହିଁ ଲୋ।
ନା।
ମୋ ନାଁ ଖାଲି ଡିସ୍କୋ ଡି।
ଡିସ୍କୋ ଡି, କେଡ଼େ ସୁନ୍ଦର ଟାଇଟଲ ଆମର ହେଁ।
ବୁଢୀ, ମୋ ମୋବାଇଲଟା ଦେଲୁ, ମୁଁ ଯାଏ ଗପ ନା।
ଏଇଟା ତ ମୋବାଇଲ।
ହଁ ଯେ ଦେ, ମୁଁ ଯାଉଛି, ଆମର ନା ଖେଳ ହବ।
ହେଇରେ, ମୁଁ କ'ଣ ଶୁଣିଲି ତୁ କାଡ଼େ ଭଲ ପାଠ ପଢୁଛୁ?
ହଁ।
ହେଁ?
ହଁ।
ତୁ ଗୋଟେ ଇଞ୍ଜିନିୟର ହବୁ?
ଏଇ ଇଞ୍ଜିନିୟର ନୁହଁ, ଇଞ୍ଜିନିୟର, ଇଞ୍ଜିନିୟର।
ହଉ, ଆଉ ତୋ ଭଉଣୀ କୁଆଡ଼େ ଗୋଟେ ଡକଟର ହେଇଛି ହେଁ?
ଡକ୍ଟର ନା ଟ୍ରାକ୍ଟର?
ଏଇ।
ଡାକ୍ତର, ଡାକ୍ତର।
ଓଡ଼ା ମା, ଡାକ୍ତର ବାବୁ ହେଲେ ମୋ ନାତୁଣୀ ଯେତେବେଳେ ଡାକ୍ତର ହବ, ମୋ ଦେହ ପା ଖରାପ ହେଲେ ସିଏ ଆତି ମୋତେ ଔଷଧ ଦବ।
ତମ ବେଳେ ଯୋଉ ଏଇ ଯୋଉ ରଜ, ପ୍ରକୃତରେ ରଜରେ ମାନେ କଣ ସବୁ ହୁଏ?
ରଜରେ ଆମର ପିଠା ପଣା ହୁଏ, ଦୋଳି ନାଗେ।
ପିଠା?
ହଁ, କେତେ ପ୍ରକାର ପିଠା।
କଣ କହିଲୁ?
ପୋଡ଼ ପିଠା।
ଛି, ଗୋଟେ ପିଠାକୁ ପୋଡ଼ିବ?
ଆଉ?
ଏ ଭଗବାନ, ତମେ ପୋଡ଼ା ଜିନିଷ ଖାଉଥିଲ?
ଆଉ ତମରି ଭଳିଆ ଗୋଟେ କାଲି ଆଣିକି ଦେଇଛି ମତେ କାଦୁଅ ମେଞ୍ଚା ଭଳିଆ।
ଏ ସେଇଟା, ଆରେ ସେଇଟା ମୁଁ ଅନଲାଇନରେ ମଗେଇଥିଲି। ସ୍ୟାଣ୍ଡୱିଚ, ସ୍ୟାଣ୍ଡୱିଚ।
ସାଣ୍ଡୱିଚ ଇଏ ଭଳିଆ।
ସ୍ୟାଣ୍ଡୱିଚ।
ଏ ଭଳିଆ।
ସେଟା କହିଲୁ ସ୍ୟାଣ୍ଡୱିଚ।
ସାଣ୍ଡରୁ।
ସ୍ୟାଣ୍ଡୱିଚ।
ଏଣ୍ଡ୍ରୁ ସାଣ୍ଡରୁ।
ହଁ, ସେ ଏଣ୍ଡ୍ରୁ ସାଣ୍ଡ୍ରୁ।
ଆମର ଏଣ୍ଡ୍ରୁ, ତମର ସାଣ୍ଡ୍ରୁ। ଆଉ
ଆରେ ସେଇଟା ମାନେ ସବୁ ଚାଇନା ଜିନିଷ, ବୁଝିଗଲୁ?
ଚାଇନା ଜିନିଷ।
ମୋମୋ ଖାଇଛୁ, ମୋମୋ?
ଗଣିଖିଆ ସେଇ ଚାଇନା।
ମା ମୋମୋ ଆଣିବି, ମୋମୋ।
ମୋମୋ ପରା ତମ ବୋଉକୁ ତମେ ମମି ମମି ବୋଲି ଡାକୁଛ ହେଁ?
ଭୋଗ।
ମୋମୋ କଣ? ମୋମୋ କଣ?
ତମେ ମୋମୋ ହଉଛି ତମର ଯେମିତି ତମେ ଯୋଉ କହୁଛ କଣ ଏଟା ମାଣ୍ଡୁ ପିଠା ନା କଣ ତା ନା?
ମଣ୍ଡା ପିଠା, ଗଇଁଠା ପିଠା, ଚକୁଳି ପିଠା, ପୋଡ଼ ପିଠା, କେତେ ପ୍ରକାର ପିଠା।
ଆଉ ଗୋଟେ ଯୋଉ କହନ୍ତି କଣ ଏଟା ଅଣ୍ଡିରା ପିଠା କଣ?
ଆରେ ଅଣ୍ଡିରା ନୁହଁ, ସେଟା ହଉଛି ଏଣ୍ଡୁରି ପିଠା। ହେଇ।
ଏଣ୍ଡୁରି।
ଆଣୁକୁ ଭଲ କିରି ବାଟି ତା ଦେହରେ ଟିକେ ନଡ଼ିଆ ଦେଇ, ଟିକେ ଲୁଣ ଦେଇ, ଜିରା ଗୁଣ୍ଡ ଦେଇ, ତାକୁ ଭଲ କିରି ଚକୁଟି ଜନ୍ତି ତାକୁ ସିଝେଇକିରି ପିଠା କରେ। ତୋ ଜେଜ ତା ଦେହରୁ ତିନିଟା ଖାଇ ଦେଇକିରି କହିବ, ମୋ ବୁଢ଼ୀ ରଜରେ ବଢ଼ିଆ ପିଠା କରିଛି।
ଛି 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 ଛି।
ତୁ ଖାଇଛୁ?
ତମେ ଏଇଗୁଡ଼ା ଖାଉଥିଲ? ଏଇ ମୁଁ ସେଦିନ ଗଲାବେଳକୁ ଯୋଉ ଆମ ଯୋଉ ବଡ଼ ଭାଇ, ସିଏ କଣ କରୁଛି ନା ଗୋଟେ ପତର ଭିତରେ ଆଣ ପୁରେଇ ଖାଉଛି, ପତର ଗୁରା ସେ ଖାଉଛି।
ଆବେ ସେଇଟା ହେଉଛି ଏଣ୍ଡୁରି ପିଠା, ବୁଝିଲୁ? ପତର, ହଳଦୀ ପତର ଭିତରେ ଆଣ ଦେଇ ତାକୁ ସିଝେଇକିରି ପିଠା ଖାଇବୁ, ତା ବାସନା କାଇଁରେ କ'ଣ ଲାଗିବ। ଯିଏ ଖାଇଛି ସେ ପିଠା ତାର ମଜା ସିଏ ହିଁ ଜାଣିବ।
ତମେ କଣ ଗାଈ ନା ଛେଳି, ପତର ଖାଉଛ?
ହସୁଛି, ହସୁଛି।
ସବୁ ଆମ ସଂସ୍କୃତି ପରମ୍ପରାକୁ ସବୁ ତମେ ଚୁଲିରେ ପୁରେଇଲ। ହେବେ।
ମୁଁ ନୁହଁ, ଜିମ୍ରେ ଆଡମିସନ କରିଛି।
କୋଉଥିରେ?
Gym, gym.
ମଲା, ସ୍କୁଲରେ ପିଲା ଆଡମିସନ କରନ୍ତି, ତୁ ପୁଣି ଜିମ୍, ସେଟା କଣ?
ଆମେ ସକାଳୁ ସେଠି ଯାଇକି ମୋର ମାସକୁ ସିଏ ନଉଛି 1200 ଟଙ୍କା।
1200 ଟଙ୍କା?
ଏଇ ପୁରା ଦେଖ, ବଡି ବାହାରିବ, ବଡି।
ଏ ଭଗବାନ, ତୋର କଣ ବଡି କଣ ବାହାରିବ ନା? ବଡି କଣ? ବଡି ପରା ଆମର ଆଣରେ ପରା ହବ, ବିରି ପକେଇକି ତାକୁ ଚକୁଟିଲେ ବଡି ହବ। ସେ ବଡି ଦିଟା ଚୁରି ଦବୁ, ପଖାଳ ଭାତରେ ଖାଇବୁ।
ଆବେ ବଡି, ବଡି ଓ ଏଇଗୁଡ଼ା ସବୁ ଏଇ ମୋର ଚିପୁନୁ, ଏଇ ଜାଗାଟା କିନ୍ତୁ ଗୁଆ ଭଳିଆ ଭାଇ।
ମଲା, କୋଉଟା?
ଏଇ ଜାଗାଟା ଦେଖ।
କାଇଁ, ଇରେ ଇଏ କଣ ଟାଣ ହେଇଗଲା?
ସେଇ ଜିମ୍ ଯାଉଛି ବୋଲି।
ଆବୁ ଫାବୁ ହେଇନି ତ?
ଛାତି ବାହାରିବ, ପେଟ ବାହାରିବ, ବେଲି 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 କମିବ, ବେଲି କମିବ। ଏଇଟା କୁହନ୍ତି ବେଲି।
ଯୋଗଣି।
ଏଇଟା କୁହନ୍ତି ଚେଷ୍ଟ, ଏଇଟା କୁହନ୍ତି ଆର୍ମ, ନେକ୍, ଆଇଜ୍।
ମତେ ପାଠ ଶିଖଉଛୁ? ଇରେ, ଯଦି ବିଲରେ ଯାଇକିରି ହଣା ହଣି କରିବ, ପାଣି ଭୋଇବ, ଗଛ ଓପାରିବ, ଧାନ କାଟିବ, ସେଇଥିରେ ତମର ସ୍ୱାସ୍ଥ୍ୟ ହବ।
ପ୍ରକୃତରେ ବିଲ କଣ? ବିଲ।
ବିଲ, ବିଲ କଣ ତୁ ଜାଣିନୁ?
ବିଲ।
ହେ ଭଗବାନ!
ବେଲ।
ଆବେ ବେଲ ନୁହଁ, ବେଲ ତ ପଣା କରି ପିଇଲେ ସିଏ ଗୋଟା ମହା ଔଷଧି।
ଓ, ଫିଲ୍ଡ, ଫିଲ୍ଡ।
ହେ।
Rice field.
ଧାନ ବିଲକୁ ତୁ ଯାଇନୁ?
ତାକୁ କହନ୍ତି ରାଇସ୍ ଫିଲ୍ଡ, ରାଇସ୍।
ସେ ଇଂଲିଶ ଭାଷା ମତେ ଶିଖାନା। ଏଇ ମୁଁ ଜାଣିଛି, ସେଟାକୁ କହନ୍ତି ଧାନ କ୍ଷେତ।
ଯୋଉ ମା, ଯୋଉ ଆମର ଯୋଉ ଆଜି ଘରେ କଥାବାର୍ତ୍ତା ହଉଥିଲେ ଯେ ବାସମତ ଗାଧୁଆ, ବାସମତ ଗାଧୁଆ।
ବାସମତ ନୁହଁ, ସେଟା ହଉଛି ବସୁମତୀ ଗାଧୁଆ।
ବସୁମତୀ କିଏ?
ବସୁମତୀ, ଏଇ ଧରିତ୍ରୀ ମାକୁ କହନ୍ତି ବସୁମତୀ।
ଧରିତ୍ରୀ?
ହଁ।
ଓ, ଧରିତ୍ରୀ ଯୋଉ ଆମ ଗାଁର ଜ୍ଞାନ ଦାଦାଙ୍କ ଝିଅ, ତାକୁ ଗାଧେଇ ଦବ?
କୋଉଠି ପାଠ ପଢୁଥିଲୁ?
ରହ ବୁଢୀ ମାର।
କୋଉଠି ପାଠ ପଢୁଥିଲୁ?
ରହ, ରହ।
କହିଲା ଆମ ଗାଁର ଧରିତ୍ରୀ ମା ହଉଛି ଏଇ ମାଟି, ଯୋଉ ମାଟିରୁ ଆମେ ଅନେକ ପ୍ରକାର ଫସଲ
ଆରେ ୟାର, ପୃଥିବୀ ହେଲା ୟାର୍ଥ, ୱାର୍ଲଡ, ୱାର୍ଲଡ।
ତମ ବେଳେ କି ନାଁ ସବୁ ବାହାରୁଛି ମୁଁ ଜାଣିନି।
World, world.
ଆମ ବେଳେ ଏଇ ବସୁମତୀ ମାକୁ ଆମେ ଧରିତ୍ରୀ ମାତା କହୁ।
ଆରେ ପୃଥିବୀ ହଉଛି କେତେ ବଡ, ୱାର୍ଲଡ ହଉଛି ବିగ్, ତାକୁ ତମେ ଗାଧେଇ ଦବ କେମିତି? ମୂର୍ଖ କୋଉଠିକାର।
ଏ ବାପ, ତମେ ସବୁ ନୂଆ ନୂଆ ପାଠ ପଢୁଛ, ସେଇଥିପାଇଁ।
ମତେ ଆଗେ ବୁଝା, ପୃଥିବୀଟାକୁ ତୁ ଗାଧେଇ ଦବୁ କେମିତି?
ଏ ବାପରେ, ପୃଥିବୀ କି କ'ଣ ମୁଁ ଗାଧେଇ ଦେବି? ଏଇ ଧରିତ୍ରୀ ମା ଯୋଗୁଁ ଆମେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ କରୁଛେ। ଧାନ, ମୁଗ, ବିରି, ମାଣ୍ଡିଆ, କୋଳଥ, ପନିପରିବା ସବୁ ଏଇ ମାଟିରୁ ଆଉଛି।
ମାର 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 ମାର।
ଏଇ କାହାକୁ
ମାର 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 ମାର, ହାଣେ ହାଣେ ହାଣେ।
ଏ ଭଗବାନେ!
ହାଣେ।
ଇଏ ରଖେଇ ଦବନି।
ଓ ୟାର।
ହେଇ।
ହାଣେ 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 ହାଣେ।
କ'ଣ କାହାକୁ ହାଣୁ?
ମାର ମାର ମାର, ଗଲା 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 ଗଲା।
ହେ, କୁଆଡ଼େ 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 ଦୌଡ଼ିକି ପଳେଇଲା?
ରହ ରହ।
ଇରେ ରେ, ଇଏ
ଆବେ ବ୍ୟାଟେରୀ ଲୋ ହେଇଯିବ, ବ୍ୟାଟେରୀ ଲୋ ହେଇଯିବ, ମାର ମାର ମାର।
ଇଏ ଶୁକୁଲାରେ କାହିଁ ଏମିତି ହଉଛୁ ତୁ?
ଗୁଳି ମାର, ଗୁଳି ମାର।
ଏ ପୁଅ, ଖାଇଲୁଣୁ?
ବ୍ୟାଟେରୀ ଲୋ ହେଇଯାଉଛି, କ'ଣ କହୁଛୁ?
ତୁ ଖାଇଲୁଣୁ?
କିଏ?
ଆମ ସାଙ୍ଗରେ।
ମୁଁ ଖାଇକି ଆଇଲି, ମୁଁ ମୋମୋ ଖାଇଲି, ତାପରେ ସ୍ୟାଣ୍ଡୱିଚ ଖାଇଲି।
ମୋମୋ ଖାଇଲା। ଇରେ, ତୁ ରଜ ପିଠା ଖାଇନୁ?
ରଜ ପିଠା? ରଜ ପେଟା କ'ଣ?
ପେଟା ନୁହଁ, ରଜ ପିଠା। ଆଉ ତୁ ଇଏ ଦୋଳି ଖେଳିଲଣୁ? ଏଇ ଦୋଳି ନାଗିଛି, ଖେଳ।
ଓ, ଦୋଳି।
ହଁ।
ମା।
ହଁ।
ଆରେ ତୁ ଯୋଉ ଦୋଳି କଥା କହୁନୁ, ଆମର ବା ଟାଉନରେ ଡେଲି ଦୋଳି।
ହୁଁ ହୁଁ
4ଟା ହେଲେ ଆମେ ପାର୍କ ଯାଉଛୁ, ବୁଝିପାରିଲୁ?
କୋଉଠିକି?
ଆମର ଅଛି ସାଇନ୍ସ ପାର୍କ, ଆଇଜି ପାର୍କ, ତାପରେ ବିଭିନ୍ନ ପ୍ରକାର ପାର୍କ ଅଛି, ନିକୋ ପାର୍କ। ସେ ପାର୍କରେ ଦୋଳି ସବୁବେଳେ ଲାଗିଛି। ଗୋଟା ଦୋଳି ଅଛି, ଗୋଟା ପଟେ ପଶିଯିବୁ, ପାଣି ସୁଇଚ୍ ମାରିଦେବୁ, ଆଉ ଗୋଟା ପଟେ ପାଣି ସବୁ ଚପ ଚପ ହେଇକି ବାହାରିଯିବୁ।
ସେଟା ଦୋଳି ନା ଧାନ ବିଲ?
ସେଇଟା ହଉଛି ଖସି ଖସିକି ଆସିବୁ ଦୋଳି।
ଖସି ଖସିକା ଆସିବୁ।
ମା, ଦେଖିଲି, ଏଇ ଝିଅଟାକୁ ମୁଁ ଭଲ ପାଉଛି।
କୋଉ ଝିଅ?
ଓ ହେଇ ନା, ତାକୁ ଦେଖ।
ଇଏ କିଏ?
ହାଇ ଡାର୍ଲିଂ, ହ୍ୟାଲୋ।
ଏଟା ଗୋଟା କିଏ ନାଲିଆ ଦେଖାଯାଉଛି, ଏ ଟୋକଳିଟା କିଏ ବା?
ଇଏ ରହୁଛି ଭୁବନେଶ୍ୱରରେ।
ଏଁ?
ଭୁବନେଶ୍ୱରରେ।
ଏଇଗୁଡ଼ା ସବୁ ତମ ମୁଣ୍ଡକୁ ଖାଉଛନ୍ତି।
ଦେଖିନି ଦେଖିନି କେମିତି।
କଣ ସେ ଦେଖାଯାଉଛି?
ଏ, ଦେଖ ପୁଣି ଆମ ଦେଖ।
ମଲା, ସେଟା ଗୋଟା କଣ ଡ୍ରେସ ପିନ୍ଧିଛି, କଣ କିଛି ଦେଖାଯାଉନି।
ନାଇଁ, ତାର ଛୋଟ ଛୋଟ ଡ୍ରେସ୍।
ଆଁ?
ତା ସେତିକି ଡ୍ରେସକୁ ନେଲା ହଉଛି 15,000 ଟଙ୍କା।
ଏ ଛି, ଛି, ଛି।
ତୋର ଏ ଲୁଗାଟା କେତେ ଟଙ୍କା?
ମୋର ଲୁଗା 600 ଟଙ୍କା ନେଇଛି। ଏଟାକୁ ଏଇ ଧୁନା ଆଣିଛି କିଣିକିରି ହାଟରୁ, ସମ୍ବଲପୁରୀ।
ମୋ ଫେସ୍କୁ ଫେସିଆଲ କଲି, ଖର୍ଚ୍ଚ ହେଲା 1600 ଟଙ୍କା।
ଫେସିଆଲ?
ହଁ, ମାନେ କାକୁଡ଼ି କଟା ହେଇକି ନଦା ହବ, ଗାଜର କଟା ହେଇକି ନଦା ହଉଛି, ମୂଳା କଟା ହେଇକି ନଦା ହଉଛି, ଯେତେ ସବୁ ଫ୍ରୁଟ୍ ଅଛି ସବୁ କଟା ହେଇକି ରହିବ ତ ମୁହଁ ଉପରେ, ହେଲା? ଅଧଘଣ୍ଟା ରହିବ, ତାପରେ ତ ମୁହଁ ଉପରେ ଚିକଣ। ମୋ ଗାଲରେ ହାତ ମାରୁନୁ।
ଗଣିସା, ଇଏ ଗାଲ ଗୋଟା ଯେମିତି ନାଗୁଛି ମହରମ ଗୋଡ଼ି ଭଳିଆ ରୁଟୁ ରୁଟୁ ହେଇକିରି। ଆଡୁ ସାଡୁ ଜିନିଷ କାଇଁ ନଗଉ?
ଓଇ ଦେଖ, ମୁଣ୍ଡରେ କ'ଣ ଲଗେଇଛି ଦେଖ।
କଣ ନଗେଇଛୁ କଣ?
କ୍ଲିପ୍ ଦେଖୁଛୁ?
କେଳିପି।
ମାନେ ଚୁଟିକି ସେ ପୁରା ରଖୁଛି ଟାଣିକି କ୍ଲିପ୍।
କେଳିପି ସବୁ ଝିଅ ପିଲା ଲଗାନ୍ତି, ତୁ ଗୋଟା ପୁଅ ପିଲାଟା କେଳିପି ଲଗଉଛୁ।
ବୁଢ଼ୀ, ଟିକେ ମଡର୍ନ ହୋ, ଟିକେ ମଡର୍ନ ହୋ।
ମଡର୍ନ ହଉଛି, ମଡର୍ନ।
ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧେ, ବୁଝିଲୁ?
ମୁଁ ଜିନ୍ ପିନ୍ଧିବି? ଲଜ୍ଜା ସରମ ତତେ କିଛି ନାହିଁ।
ବାଏ ଡାର୍ଲିଂ।
ହଁ, ଡାର୍ଲିଂ ନା ତରକାରିଙ୍ଗ କହିଲା ଭାଇ ଡାର୍ଲିଂ। ଶୁଣୁ, ବର୍ତ୍ତମାନ ଯୋଉ ସମୟ ଆଇଛି, ଠାକୁରଙ୍କୁ ଡାକ, ହଁ, ଭାଗବତ ଗୀତା ପଢ।
ଗଡ ଗଡ।
ପୁରାଣ ପଢ।
ଛି ବୁଢ଼ୀ, କ'ଣ ଖାଇଥିଲା?
ପ୍ରାର୍ଥନା କର।
ହାକୁଡ଼ି ମାରିଦେଲା, ଏମିତି ଗନ୍ଧ ହଉଛି। କ'ଣ ଖାଇଥିଲୁ?
ପଖାଳ ଭାତ, ଏଣ୍ଡୁରି ପିଠା, ଆଉ ଏ ଯୋଉ ଅମୃତମଣ୍ଡା ଘାଣ୍ଟ ତରକାରୀ ହେଇଥିଲା କଖାରୁ ପଡ଼ିକିରି।
ଘାଣ୍ଟ?
ହଁ, ଘାଣ୍ଟ ଘାଣ୍ଟ।
ଆଚ୍ଛା ଇଏ ଗ୍ରାଣ୍ଡ ମା, what is ଘାଣ୍ଟ?
ଏଇ ଇଂଲିଶରେ କ'ଣ ତୁ କହୁଛୁ?
What is ଘାଣ୍ଟ?
What is କ'ଣ?
What is ମାନେ କ'ଣ କ'ଣ?
ଓ, ଘାଣ୍ଟ କ'ଣ?
ଘାଣ୍ଟ କ'ଣ? What ମାନେ ହେଲା କ'ଣ।
ମଲା।
ହୁ ମାନେ କିଏ, this ମାନେ ଇଏ, that ମାନେ ତାହା।
ଇଏ ଆଉ
This, that, what, I am there, here.
ତୁ କାଲ ଆଗରେ ମୂଳା ଚୋବଉଛୁ। ଏଁ, ତୋର କେତେ ପାଠ ଅଛି? ଚାଲି ସେ ମାଷ୍ଟର ପାଖରେ ଠିଆ ହଉ। ସେ ଯୋଉ ମାଷ୍ଟର ଆଉଛି, ଶିବଛ ମାଷ୍ଟର, ତାକୁ କହିବି ତୋତେ ପଚାରିବ।
ତମର କ'ଣ ପଢା ହଉଥିଲା କହିଲୁ?
ଆମର ମୁଁ ପାଠ କିଏ, ମୁଁ କିଏ? ସେତେବେଳକୁ ମାଇକିନିଆ ଝିଅ ଯଦି ପାଠ ପଢ଼ିବେ, ଲୋକ କହିବେ ବିପଦ ପଡ଼ିବ ଦେଶକୁ।
ଆଚ୍ଛା ମା, ତୁ ସନ୍କୁ ଦେଖିଛୁ?
ସନ?
ଆବେ ଓଲା ବୁଢ଼ୀ, ଯୋଉଟା ତୁ କହୁଛୁ ସୂର୍ଯ୍ୟ, ତାର ଇଂଲିଶ ହେଲା ସନ୍।
ସନ ଏଇ ଆଜିକି ସତ ଏଇ ସନ ପରା ବାତ୍ୟା ହେଇଥିଲା।
ଆବେ ଏ ବୁଢ଼ୀ, ଯୋଉଟାକୁ ତୁ ସୂର୍ଯ୍ୟ କହୁଛୁ ସେଟା ସନ୍, ସନ୍, ସୂର୍ଯ୍ୟ ଉଦୟ, ସନରାଇଜ।
ସନ ହେଇ, ତୁ ସୂର୍ଯ୍ୟ ଦେବତା ହଉଛନ୍ତି ଠାକୁର, ତା ପାଇଁ ଦିନ ରାତି ହଉଛି, ତୁ ତାକୁ କହୁଛୁ ସନ? ହେଁ, ତୁ ମତେ କ'ଣ ମୂର୍ଖ ଭାବିଛୁ? ହାଇ, ମୁଁ କ'ଣ ଜାଣିନି? ହେଁ।
ଜହ୍ନ ଯାଉ କହୁନୁ ତ ହେଲା ମୁନ୍, ମୁନ୍, ମୁନ୍।
ମୁନୁ?
ମୁନୁ ନୁହଁ, ମୁନ୍, ମୁନ୍।
ମୁନୁ ପରା ଟୁକୁନା ପୁଅ ନା ମୁନୁ? ହେ, କଥା କହୁଛି।
ମୁଁ ପଳେଇ ଯିବି ଏଠୁ। ବୁଢ଼ୀ କିଛି ବୁଝି ମୁଣ୍ଡ।
ହେଇ। ସେ ଗୀତାଞ୍ଜଳି ଆଇଛି? ଗୀତା, ଗୀତା।
ମୁଁ ଜାଣିପାରୁନି କିଏ।
କ'ଣ ସେ ଯୋଉ ତିଲିଖ ସ୍ତ୍ରୀ ନା ମୁଁ ଏଇ, କୁଆଡ଼େ ଯାଉଛୁ କୁଆଡ଼େ?
ହଁ, ପାଟି କରନା, ମୁଁ ଯାଉଛି। ବୁଢ଼ୀ ମୁଣ୍ଡ ଖରାପ କରିବ। ମୁଁ ମୁଁ ଯାଉଛି, ମୋର କାମ ଅଛି। ମୁଁ ଯାଉଛି ଟିକେ ଫୋନକୁ ଚାର୍ଜ କରିବି।
କାହାକୁ ଚାର୍ଜ କରିବୁ?
ଏବେ ବୁଢ଼ୀ, ଏ ଫୋନଟା ଯୋଉ ସରିଗଲାଣି, ତତେ ଯେମିତି ଭୋକ କଲେ ଖାଉଛୁ, ସେମିତି ଏ ଫୋନକୁ ଭୋକ ହେଲାଣି, ଚାର୍ଜ ହବ।
କାହିଁ ସେ ଯନ୍ତ୍ର ଗୋଟା ଗୋଟା ଧରିଛ କାହିଁ? ଆଇରେ, ସେଇ ଯନ୍ତ୍ର ସବୁ ଧରିକିରି ଦୁନିଆ ରୋଗ ବୈରାଗ ଆସି ଆମ ଦେଶରେ ପହଞ୍ଚୁଛି। ମୋ କାନ ଉଠିଲା ଦିନୁ ଏ କରୋନା ରୋଗ ମୁଁ ଦେଖିନଥିଲି। ହେଁ, ଆମ ବେଳକୁ ଡାଇରିଆ ହଉଥିଲା, ହଇଜା ହଉଥିଲା, ଲୋକ ଝାଡ଼ା ହଉଥିଲେ, ମରୁଥିଲେ। ଇଏ ଗୋଟା ରୋଗ ଆଇଛି, ସମସ୍ତେ ମୁହଁରେ ତୁଣ୍ଡି ବାନ୍ଧିକିରି ବୁଲୁଛନ୍ତି। ଓହୋ, ଚାଲ ମୋ ସାଙ୍ଗରେ ଆ।
କୁଆଡ଼େ?
ଆସୁନୁ, ପିଠା କରିଛି, ଖାଇବା।
ହା, ମୁଁ ଯାଉଛି।
କୁଆଡ଼େ ଯିବୁ?
ମୁଁ ଯାଉଛି, ଆମର ସବୁ ସାଙ୍ଗମାନେ ଆଜି ଡ୍ରିଙ୍କସ୍ କରିବୁ।
କ'ଣ କରିବ?
Drinks, drinks.
ଡିରିଙ୍ଗିସ୍?
ଆମେ ଡ୍ରିଙ୍କସ୍ ମାନେ ଯୋଉ ତମେ ଯାହା କହୁନ ମଦ, ମଦ।
ଏଇ।
ଆମର ଏଇଟା ହଉଛି ଡ୍ରିଙ୍କସ୍।
ମୁଁ ସେଇ ମଦ ସାରିଲା, ମଦ ତମକୁ ସାଇଲା। ହେଇ।
ପାଟିନା, ଡାଡି ଫୋନ।
ଦେଖ, ଡାଡି ଫୋନ କରୁଛ।
ହଁ ଡାଡି।
ଦେନି।
ଯାଉଛି, ଯାଉଛି।
ଡାଡି କିଏ ତୋ ବୋପା? ଦେ ଫୋନ।
ହ୍ୟାଲୋ ଡାଡି, ଏ ଯୋଉ ବୁଢ଼ୀ କଥା ହବ।
ହଁ। ଆରେ ନିରଞ୍ଜନ, ତୁ କୋଉଠି ଯାଇଛୁ?
ଅଗଲି।
ମଲା, ତୁ ଏତେ ଦିନ ପରେ ଗାଁକୁ ଆଇଛୁ, ଯାଇ ରାଙ୍କିରେ ବୁଲୁଛୁ। ଆଉ ତୁ ଆସୁନୁ, ମତେ ଟିକେ 5 ମିନିଟ୍ ମୁହଁ ମାରିଦେଇକି ତୁ ଯାଇଛୁ। ଆଁ?
ହ୍ୟାଲୋ ଡାଡି।
ହଁ।
ରହିଲି।
ବୋପାଟା ତୋର ଆଉଛି, ଇଆଡ଼େ ସିଆଡ଼େ ବୁଲିଛି, ମୋ ପାଖରେ 2 ମିନିଟ୍ ବସିବନି, ବୋଉ ବୋଉ କହିବ, ସାଙ୍ଗେ ସାଙ୍ଗେ ପଳେଇବ।
ବାପା କହୁଥିଲେ ତୁ ଗୋଟେ ଜଡ଼ା ତେଲିଆ ଗନ୍ଧଉଛୁ।
ହଁ, ଏକଥା କହିଲାଣି।
କଣ କହୁଥିଲେ?
ଛୋଟବେଳେ ମୋ କାନି ଛାଡ଼ିବନି, ମୁଁ ଯୁଆଡ଼େ ଯାଉଥିବି ସିଆଡ଼େ ଯାଉଥିବ। ଲୋକ କହିବେ, ହେଇ ଦେଖ, ଚୁଆ ବୁଢ଼ୀ ତା ପୁଅକୁ ନେଇକି ଯାଉଛି। ହେଁ, ଏବେ ମୁଁ ତାକୁ ତେଲିଆ ଗନ୍ଧଉଛି। ଭଲ କଥା ସବୁ କହୁଛି। ତୋ ବାପା ଆଉଛି ଗାଁକୁ କ'ଣ ମୋତେ ଦେଖିବାକୁ? ମୁଁ କ'ଣ କିଛି ଜାଣିପାରୁନି? ହଇରେ ଟୋକା, ହେଁ, ଠିକ୍ ମୁଗ ଅମଳ ବେଳକୁ, ଧାନ ଅମଳ ବେଳକୁ, ହେଁ, ନଡ଼ିଆ ପରା ହେଲା ବେଳକୁ।
ମା, ମା, what is ମୁଗ?
ମୁଗ, ମୁଗ କ'ଣ ଜାଣିନୁ ତୁ? ମୁଗ ଡାଲି ଯୋଉ ଖାଉଛ, ତୋ ବାପା ହଁ, ମୁଗିସି।
ଓ, that is ମୁଗିସ୍।
ସେଇ ଭାଗ୍ୟରେ ତାର ଲୋଭ ବୁଝିହେଲା। କାଳେ କିଏ ଅଧିକା ନେଇଗଲା, ମୋ ଭାଗ ମିଳିଲା କି ନାହିଁ, ଜମିବାଡ଼ି ଅଛି କି ନାହିଁ, ଢିଅ ବାଡ଼ି ମିଳିଲା କି ନାହିଁ, ସେଇଆକୁ ସବୁ ହିସାବ କିତାବ କରିବାକୁ ତୋ ବାପା ଆଉଛି।
ମା, ଆକ୍ଚୁଆଲି ପାପା ତାଙ୍କ ଜେନେରେସନର ବଢ଼ିଲେ, ବୁଝିପାରିଲେ?
ହଁ, ଜେନେରେସନ କ'ଣ ରେ?
ମାନେ ତାଙ୍କର ପିଢ଼ି।
ପିଢ଼ି।
That is Odia ପିଢ଼ି, ଓକେ। ତ ମୁଁ ଭାବୁଛି ଆମ ଜେନେରେସନ୍ ବେଳକୁ ପାପା ଯେତେବେଳେ ଓଲ୍ଡ ହେଇଯିବେ, ମାନେ ତୋ ଭଳିଆ ହେଇଯିବେ, ଆମେ ପାପା ଆଉ ମାମାଙ୍କୁ ଗୋଟେ ଘରେ ଛାଡ଼ିଦେବୁ, ଆମେ ହଜବେଣ୍ଡ ୱାଇଫ୍ ଆମେ ଅଲଗା ରହିବୁ।
ହଁ, ସିଏ ଯେମିତି ଆମକୁ ଗାଁରେ ଛାଡ଼ି ଭୁବନେଶ୍ୱର ପଳେଇଲା, ତମେ ସେମିତି ତାଙ୍କୁ ଭୁବନେଶ୍ୱରରେ ଛାଡ଼ି ଆମେରିକା, ବିଲାତି, ଲଣ୍ଡନ ପଳେଇବ। ସେଇଆ ହିଁ ହବ, ବୁଝିଲ? ମୁଁ କ'ଣ ଜାଣିପାରୁନି? ଆରେ, ଏତେ ପାଠ ପଢ଼ିକିରି ଲାଭ କ'ଣ ହେଲା? ମୁଁ ତ ମୋ ପିଲାଙ୍କୁ ପାଖରେ ଦେଖି ପାରୁନି, କିଏ କୁଆଡ଼େ ରହିଲେ ମୁଁ ଜାଣିପାରୁନି।
No crying, no crying, No crying, no crying.
ଏ କି ଜାଣରେ।
ଓ ନୋ କ୍ରାଇଂ। ମା, ତୋର ପୁଅ ଗୋଟା ଅଛି ଗିରିଶ ବୋଲି, ତା ପାଖରେ ତୁ ରହିଲୁନୁ ଭୁବନେଶ୍ୱରରେ? ଦାଦା ଗିରିଶ ଯୋଉ ଅଛନ୍ତି।
ସିଏ ମୋତେ ନେଇଗଲା। ସିଏ ଯୋଉ ଘର କରିଛି, ମୋତେ ଜେଲ ଖାନା ଭଳିଆ ଲାଗିଲା। ମୋତେ କହୁଛି, ଗୋଟେ ଘର ଭିତରେ ତୁ ପୋଖରୀ ପାଣି ଯା, ଚାରିପଟରେ କାନ୍ଥ, ମୁଁ କେମିତି ପୋଖରୀ ପାଣି ଯିବି କହିଲୁ?
ଏ ବୁଢୀ, ସେଇଟା ହେଲା ବାଥରୁମ, ଟଏଲେଟ, ଟଏଲେଟ।
ଟଏଲେଟ। ସମସ୍ତେ କିଏ କୁଆଡ଼େ ତାଙ୍କ କାମରେ ପଳେଇବେ, ମୁଁ କାଉଟି ଭଳିଆ ସେ ଜେଲ ଭିତରେ ଗ୍ରିଲ ଭିତରେ ଅନେଇଥିବି କିଏ କୁଆଡ଼େ ଗଲେ।
ତାହେଲେ ତୁ କ'ଣ କହୁଛୁ କହିଲୁ?
ଗାଁରେ କେତେ ସୁବିଧା ଦେଖ। ତମେ ଯୁଆଡ଼େ ଯାଅ, ମୋ କହିବା କଥା, ନିଜ ମାଟି, ନିଜ ଜନ୍ମଭୂମି, ନିଜର ପରମ୍ପରା, ନିଜର ପରବ, ଓଷା, ତିଥି, ବାର, ଗାଁ ମାଟି, ବାପା ମା, ଆକୁ ତମେ ଭୁଲନି, ହେଲା? ନିଜ ଗାଁର ପର୍ବ, ନିଜ ଗାଁର ମାଟିକି ସବୁବେଳେ ମନେ ରଖ। ଏଇ ମାଟିକି ମୁଣ୍ଡିଆ ମାର। ଏଇଠୁ ତୋ ବାପ ଜନ୍ମ ହେଇଛି, ଏଇଠୁ ତୋ ଜେଜ ଜନ୍ମ ହେଇଛି, ଏଇ ମାଟିରେ ବଢ଼ିଛନ୍ତି, ଏଇ ମାଟିରେ ପଢ଼ିଛନ୍ତି, ତାପରେ ସେ ଦୂରକୁ ଯାଇଛନ୍ତି। ତୁ ଏଇ ମାଟିକି ମୁଣ୍ଡିଆ ମାର।
ତା ମାନେ ଗ୍ରାଣ୍ଡ ମା, ତୁ କହିବା କଥା ଯେ ଆକ୍ଚୁଆଲି ଯିଏ ଯୋଉଠି ଥାଅ, କିନ୍ତୁ ନିଜ ଭିଲେଜ ମାନେ ନିଜର
ଯିଏ ଯୋଉଠି ଥାଅ, ଜନ୍ମ ମାଟିକି ଭଲ ପାଉଥାଅ, ବାପ ମାଙ୍କୁ ଭକ୍ତି କରୁଥାଅ।
ପାପା ଗୋଟେ ଗୀତ ଗାଆନ୍ତି, ମୋର ମନେ ଅଛି।
କଣ ଗାଇଲୁ?
That song, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ଏଇ ଗୀତଟା ପାପା ଗାଆନ୍ତି। ତା ମାନେ ଆମ ଜନ୍ମଭୂମିକୁ ଭଲ ପାଇବା ଦରକାର। ଆଉ ମା, ମୁଁ ତୋତେ କହୁଛି, ତୁ ଯେଉଁ କଥା କହିଲୁ, ଆମେ ନ୍ୟୁ ଜେନେରେସନର ସବୁ ବଏଜ୍ ମାନେ ପିଲାମାନେ, ଆମେ ଏଗୁଡ଼ା ସବୁ ବଞ୍ଚେଇ ରଖିବା ଦରକାର।
ମୂର୍ଖ, ଜନ୍ମ ଭୂଇଁ ଠାରୁ ପବିତ୍ର ମାଟି କିଛି ନାହିଁ। ବାପା ମା ଠାରୁ ବଡ଼ ଠାକୁର କେହି ନାହାନ୍ତି।
ହଁ ମା, ତାହେଲେ ଆଜିଠାରୁ ମୁଁ ସବୁ ବର୍ଷ ରଜରେ ଆସିବି। ମୁଁ ବର୍ତ୍ତମାନ ଏ ମାଟିକି ମୁଣ୍ଡିଆ ମାରୁଛି।
ଏତେବେଳେ କେତେ ହୋ ହୋ ହଁ, ମୋ ଆୟୁଷ ତୋତେ ନାଗୁ, ମୋତେ ମରଣ ହଉ, ଏମିତି ବୁଦ୍ଧି ହଉ ତୋର। ଏଇ ଦେଖେ, ଏଇ ଯେଉଁ ଗଛ ଦେଖୁଛୁ, ଏଇ ଯେଉଁ ବଗିଚା, ଏଇ ଯେଉଁ ଗଛରେ ଦୋଳି ନାଗିଛି, ଏଇ ଗଛରେ ତୋ ଜେଜ ଦୋଳି ଖେଳିଥିଲା, ତୋ ବାପ ଖେଳିଥିଲା, ମୋ ଝିଅମାନେ ଖେଳିଥିଲେ। ଏବେ ବି ସେ ଗଛ ଅଛି, ଏବେ ବି ସେଇ ଗଛରେ ଦୋଳି ଖେଳ ହବ।
ତାମାନେ ମା, ତୁ କହିବା କଥା ଯେ ପ୍ରଥମେ ଆମକୁ ଗଛକୁ ବଞ୍ଚେଇବାକୁ ପଡ଼ିବ, ତାହେଲେ ଯାଇ ଦୋଳି ଖେଳିବ।
ହଁ, ଗୌରାଙ୍ଗ ରଥ କହିଲା, ଗୌରାଙ୍ଗ ରାଉତ କହିଲା, ଆଗ ଗଛ ଆଉ ସବୁ ପଛ।
ଲୋକ ନକଲି କଥା ଅସଲି।